ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା All India Airport Service Limited, ଏୟାର ଇଣ୍ଡିଆର କିଛି ପୋଷ୍ଟ ବାହାରିଛି। ଏୟାର ଇଣ୍ଡିଆ ଟ୍ରାନ୍ସପୋର୍ଟ ସର୍ଭିସ୍ ବାହାରିଛି। ତ କ'ଣ କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ଲାଷ୍ଟ ଡେଟ୍ କେତେ, ୟାର ସିଲେକ୍ସନ୍ ପ୍ରୋସେସ୍ କେମିତି, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ବଢ଼ି ଚାଲିବା ଭିଡ଼ିଓ ଆଗକୁ। ଇଏ ହେଉଛି ଏୟାର ଇଣ୍ଡିଆର ଟ୍ରାନ୍ସପୋର୍ଟ ସର୍ଭିସ୍ ଲିମିଟେଡ଼ର ପୋଷ୍ଟ ବାହାରିଛି। ୱାକିନ୍ ଇଣ୍ଟରଭ୍ୟୁ ଅଛି। ୱାକିନ୍ ମାନେ ଯେଉଁ ଦିନ ଡେଟ୍ ଅଛି, ସେଇଦିନ ଆପଣଙ୍କୁ ଯିବାର ଅଛି। ଫେସ୍ ଟୁ ଫେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରୁଛନ୍ତି, ଦେନ୍ ଆପଣଙ୍କର ସିଲେକ୍ସନ୍ ହେବ। ତ ଇଏ ହେଉଛି walk in recruitment exercise at Cochin and Calicut International ଏୟାରପୋର୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆଉ ଇଏ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଯେମିତି ଦେଖିବା, ପୋଷ୍ଟ ଦେଖିବା ଯଦି, ପୋଜିସନ୍ ଜୁନିୟର ଅଫିସର ଟେକ୍ନିକାଲ କୋଚିନ୍ରେ ଅଛି ପାଞ୍ଚଟି ପୋଷ୍ଟ। ଡେଟ୍ ହେଉଛି 17 ଅକ୍ଟୋବର, 9ଟାରୁ 12ଟା ଭିତରେ ଇଣ୍ଟରଭ୍ୟୁ ହେବ। ଇଏ ହେଉଛି ଭେନ୍ୟୁ ହେଉଛି ଶ୍ରୀ ଜଗନ୍ନାଥ ଅଡ଼ିଟୋରିୟମ୍, ନିୟର ଭେଙ୍ଗୁର ଦୁର୍ଗୀ ଦେବୀ ଟେମ୍ପଲ୍, ଭେଙ୍ଗୁର, ଅଙ୍ଗାମାଲି, ଏର୍ଣ୍ଣାକୁଲମ, କେରଲା, ପିନ୍ 683572। ଏଇ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଯଦି ନେକ୍ସଟ ଦେଖିବା ପୋଷ୍ଟ, ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ କିମ୍ବା utility agent cum ramp driver, Cochin station vacancy ଯଦି ଦେଖିବା, ଇଏ ହେଉଛି କୋଚିନ୍ରେ ହେଉଛି 23ଟି ଏବଂ କାଲିକଟରେ 16ଟି ଅଛି। ତାଙ୍କର ବଡ଼ ଇଣ୍ଟରଭ୍ୟୁ ଡେଟ୍ ହେଉଛି 17 ଅକ୍ଟୋବର, 9ଟାରୁ 12ଟା ଭିତରେ ଇଣ୍ଟରଭ୍ୟୁ ହେବ। ଆଡ୍ରେସ୍ ସେଇ ସେମ୍ ଆଡ୍ରେସ୍। ହ୍ୟାଣ୍ଡିମ୍ୟାନ୍ ଆଉ ହ୍ୟାଣ୍ଡି ଓମ୍ୟାନ୍ ଯଦି ପୋଜିସନ୍ ଦେଖିବା, କୋଚିନ୍ରେ 224ଟି ପୋଷ୍ଟ ଅଛି, କଲିକଟରେ 55ଟି ପୋଷ୍ଟ ଅଛି। ଇଣ୍ଟରଭ୍ୟୁ ଡେଟ୍ ହେଉଛି 18ରୁ 19, 18 ଏବଂ 19 ହେଉଛି ଇଣ୍ଟରଭ୍ୟୁ ଡେଟ୍। 9ଟାରୁ 12ଟା ଭିତରେ ତାଙ୍କ ଇଣ୍ଟରଭ୍ୟୁ ହେବ। ସେଇ ସେମ୍ ଶ୍ରୀ ଜଗନ୍ନାଥ ଅଡ଼ିଟୋରିୟମ୍, ଏଇ ଆଡ୍ରେସ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଯଦି ଦେଖିବା, ଇଏ ହେଉଛି ଏୟାର ଇଣ୍ଡିଆ ସର୍ଭିସ୍ ଲିମିଟେଡ଼। ଇଏ ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆପଣଙ୍କର ପୋଷ୍ଟିଂ ହେବ। ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍, 3 ଇୟର୍ର କଣ୍ଟ୍ରାକ୍ଟରେ ଆପଣ ଜବ୍ କରିବେ। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହୁଛି, ଦେନ୍ ଆପଣ 3 ଇୟର୍ ପରେ ମଧ୍ୟ ଆପଣଙ୍କର କଣ୍ଟ୍ରାକ୍ଟ ଏକ୍ସଟେଣ୍ଡ କରିହେବ। ଏବଂ ୱିଦିନ୍ 3 ଇୟର୍ ଯଦି ଆପଣଙ୍କ ପରଫର୍ମାନ୍ସ ପୁଅର୍ ପରଫର୍ମାନ୍ସ ରହୁଛି, ପରଫର୍ମାନ୍ସ ଭଲ ନାହିଁ, ଦେନ୍ ଆପଣଙ୍କୁ ଟର୍ମିନେଟ୍ ମଧ୍ୟ କରିଦିଆଯିବ। ତ ଏଇ ବିଷୟରେ ଆପଣଙ୍କୁ ଜାଣିନେବାର ଅଛି। ତାପରେ ଦେଖିବା ମେନ୍ ଜିନିଷ, ଏଇ ପୋଷ୍ଟର ଭିଜନ୍ କ'ଣ? ଏଇ ପୋଷ୍ଟ ଭିଜନ୍ ହେଉଛି to be the leader in providing world class handling service at all Indian airport and expand globally. ଏୟାରପୋର୍ଟରେ ଯାହା ସବୁ ସର୍ଭିସ୍ ଅଛି, ତାକୁ ୱାର୍ଲଡ଼ କ୍ଲାସ୍ କରିବାର ଅଛି, ଭଲ ସର୍ଭିସ୍ ଦେବାର ଅଛି, ଯାହା ଆପଣଙ୍କ ଦ୍ୱାରା ହେବ। ଦେନ୍ ମିଶନ୍ ହେଉଛି safe, reliable and on time service ଆପଣଙ୍କୁ ଦେବାର ଅଛି ଆଉ deliver highest quality and service at all Indian airports। ଆପଣଙ୍କୁ ହାଇ କ୍ୱାଲିଟି ସର୍ଭିସ୍ ଦେବାର ଅଛି। Provide state of the art ramp equipment ହିସାବରେ ଆପଣଙ୍କୁ ସବୁ ଇକ୍ୱିପମେଣ୍ଟ ପ୍ରୋଭାଇଡ଼ କରିବାର ଅଛି। ହସ୍ପିଟାଲିଟି ଫେସିଲିଟି ମଧ୍ୟ ପ୍ରୋଭାଇଡ଼ କରିବାର ଅଛି। ଆପଣଙ୍କର କଣ୍ଟିନ୍ୟୁଅସଲି ଷ୍ଟାଣ୍ଡାର୍ଡ଼, ସେଫ୍ଟି ଷ୍ଟାଣ୍ଡାର୍ଡ଼ ଆଉ ଏଫିସିଏନ୍ସି ବଢ଼ାଇବାର ଅଛି। ଆପଣଙ୍କର monetization and upgrade of ramp equipment, ଏସବୁ ତାକୁ ମନିଟାଇଜ୍ କରିବାର ଅଛି, ଅପଗ୍ରେଡ଼ କରିବାର ଅଛି। ଦେନ୍ ଯଦି ଦେଖିବା ଲୋକମାନଙ୍କର କ'ଣ କାମ, maintain energetic, qualified and highly motivated professional team ଦରକାର। Maintain high degree and of work ethics, ଏଇସବୁ ଜିନିଷ ଦରକାର ଲୋକମାନେ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ଏଇ ପୋଷ୍ଟ ପାଇଁ। ଯଦି ଦେଖିବା କ'ଣ ପୋଜିସନ୍ ଏବଂ ୟାର କ୍ୱାଲିଫିକେସନ୍ କ'ଣ ଯଦି ଦେଖିବା, ଜୁନିୟର ଅଫିସର ଟେକ୍ନିକାଲ ପୋଷ୍ଟ ଯଦି ଦେଖିବା, କୋଚିନ୍ ଷ୍ଟେସନରେ ପୋଷ୍ଟିଂ ହେବ। କ୍ୱାଲିଫିକେସନ୍ ହେଉଛି full time Bachelor of Engineering, technical candidate ହେବା ଦରକାର। ସେ either mechanical, automobile, production, electrical and electronics, electronics and communication engineering, ଏଇସବୁ ଯଦି ସେ ପାସ୍ ଆଉଟ୍ ହେଇଥିବେ ଡିଗ୍ରୀରେ, ସେ ଏଲିଜିବଲ୍ ହେଇପାରିବେ। ଏବଂ ତାଙ୍କର ମଷ୍ଟ ବି ଲାଇଟ୍ ମୋଟର ଭେହିକଲ୍ ଥିବା ଦରକାର ଏବଂ ହେଭି ମୋଟର ଭେହିକଲ୍ ହେଲେ ବି ହେବ। ଆଉ ହେଭି ମୋଟର ଭେହିକଲ୍ ଯଦି ଅଛି, 12 ମନ୍ଥର ତାଙ୍କର ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ଥିବା ଦରକାର ହେଭି ମୋଟର ଭେହିକଲ୍ରେ। ସାଲେରୀ ତାଙ୍କର 28,200 ରହିବ। ତାଙ୍କର ଏଜ୍ ଯଦି ଦେଖିବା, ଜେନେରାଲ୍ ପାଇଁ 28 ଇୟର୍ ଏବଂ SC, ST, OBC ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ରିଲାକ୍ସେସନ୍ ରହୁଛି। ଯେମିତି OBC ପାଇଁ 3 ବର୍ଷ, SC, ST ପାଇଁ 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। ନେକ୍ସଟ ଯଦି ଦେଖିବା, ପୋଜିସନ୍ ହେଉଛି ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍। ପୋଷ୍ଟ ହେଉଛି କୋଚିନ୍ ଆଣ୍ଡ କାଲିକଟରେ ଅଛି। କ୍ୱାଲିଫିକେସନ୍ ଯଦି ଦେଖିବା, 3 ଇୟର୍ ଡିପ୍ଲୋମା କରିଥିବା ଦରକାର candidate, mechanical, electrical, production, electronics, automobile, recognise ୟୁନିଭର୍ସିଟିରୁ କୌଣସି ଜାଗାରୁ କରିଥିବା ଦରକାର କିମ୍ବା ITI with NCTVT କରିଥିବା ଦରକାର, 3 ଇୟର୍ କୋର୍ସ କରିଥିବା ଦରକାର ମୋଟର ଭେହିକଲ୍ କିମ୍ବା ଭେହିକଲ୍ ଅଟୋ ଇଲେକ୍ଟ୍ରିକାଲ କିମ୍ବା ଏୟାର କଣ୍ଡିସନିଂ କିମ୍ବା diesel mechanic, bench fitter, welder, ଏଇସବୁ ଟ୍ରେଡ଼୍ ଯଦି ସେ ITI କରିଥିବେ, ଦେନ୍ ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଆଉ ତାଙ୍କ ସାଲେରୀ ହେଉଛି 23,640 ରହିବ। ଏଜ୍ ଯଦି ଦେଖିବେ, ଏଜ୍ ହେଉଛି ଜେନେରାଲ୍ ପାଇଁ 28 ଇୟର୍, SC, ST ପାଇଁ 5 ବର୍ଷ ରିଲାକ୍ସ ଏବଂ OBC ପାଇଁ 3 ବର୍ଷ ରିଲାକ୍ସ। ଏବଂ ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଯେଉଁମାନେ ଏଲିଜିବଲ୍ ହେବେ, ତାଙ୍କର ମଧ୍ୟ ହେଭି ମୋଟର ଭେହିକଲ୍ ଲାଇସେନ୍ସ ଥିବା ଦରକାର ଏବଂ ସେ ଟ୍ରେଡ୍ ଟେଷ୍ଟ ଯେମିତି ପାସ୍ ଆଉଟ୍ ହେବା ଦରକାର।
ନେକ୍ସଟ ଦେଖିବା ଯଦି utility agent cum ramp driver, ତାଙ୍କର କୋଚିନ୍ ଆଉ କାଲିକଟରେ ପୋଷ୍ଟିଂ ହେବ। ତାଙ୍କର ଯଦି କ୍ୱାଲିଫିକେସନ୍ ଦେଖିବା, ସେ 10th standard ତାଙ୍କର ପାସ୍ ଦରକାର ଏବଂ ତାଙ୍କର ଗୋଟେ ହେଭି ମୋଟର ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଯେମିତି ସେ ଟ୍ରେଡ୍ ଟେଷ୍ଟରେ ପାସ୍ ହେଇପାରିବେ। ସାଲାରୀ ଯଦି ଦେଖିବା, 20,130 ସାଲାରୀ ରହୁଛି। ଜେନେରାଲ ଯଦି ଦେଖିବା, ତାଙ୍କ ପାଇଁ ଏଜ୍ ଲିମିଟ୍ ହେଉଛି 28 ବର୍ଷ କିମ୍ବା 28 ବର୍ଷ, ଯେଉଁଠିକି OBC ପାଇଁ 3 ବର୍ଷ ରିଲାକ୍ସ ଏବଂ SC ST ପାଇଁ 5 ବର୍ଷ ରିଲାକ୍ସ। ନେକ୍ସଟ ଦେଖିବା ହ୍ୟାଣ୍ଡିମ୍ୟାନ୍ କିମ୍ବା ହ୍ୟାଣ୍ଡିଓମ୍ୟାନ୍ ପୋଷ୍ଟ ଯଦି ଦେଖିବା, କୋଚିନ୍ ଆଉ କାଲିକଟରେ ପୋଷ୍ଟିଂ ହେବ। ତାଙ୍କର କ୍ୱାଲିଫିକେସନ୍ ହେଉଛି 10th standard ତାଙ୍କର ପାସ୍ ଆଉଟ୍ ହେବା ଦରକାର। ସେ ମଷ୍ଟ ବି ରିଡ୍ ଆଉ ଅଣ୍ଡରଷ୍ଟାଣ୍ଡ ଇଂଲିଶ ଲାଙ୍ଗୁଏଜ୍ ବୁଝିପାରୁଥିବା ଦରକାର ଏବଂ ଲେଖି ପଢ଼ିପାରୁଥିବା ଦରକାର। Knowledge of local and Hindi language ତାଙ୍କ ନଲେଜ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ସାଲାରୀ ଯଦି ଦେଖିବା, 17,850 ତାଙ୍କ ସାଲାରୀ ରହୁଛି। ଜେନେରାଲ ଏଜ୍ ହେଉଛି ଜେନେରାଲ ପାଇଁ 28 ବର୍ଷ, ଯେଉଁଠିକି SC ST ପାଇଁ 5 ବର୍ଷ ରିଲାକ୍ସ ଏବଂ OBC ପାଇଁ 3 ବର୍ଷ ରିଲାକ୍ସ। ମେନ୍ ଜିନିଷ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ଯଦି ଦେଖିବା, କେମିତି କ'ଣ ରହୁଛି? ଜୁନିୟର ଅଫିସର ଟେକ୍ନିକାଲ ପାଇଁ ସିଲେକ୍ସନ୍ ପ୍ରୋସେସ୍, ତାଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଭର୍ଚୁଆଲ୍ ଇଣ୍ଟରଭ୍ୟୁ ହେବ। ତାପରେ ତାଙ୍କର କମ୍ପାନୀର ଯାହା ଟିମ୍ ଅଛନ୍ତି, ତାଙ୍କର ସେ ଗ୍ରୁପ୍ ଡିସ୍କସନ୍ରେ ତାଙ୍କ ଟେଷ୍ଟ ହେବ। ଯଦି ସେ ଗ୍ରୁପ୍ ଡିସ୍କସନ୍ରେ ଭଲ ପରଫର୍ମାନ୍ସ ରଖୁଛନ୍ତି, ଦେନ୍ ତାଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଯଦି ଦେଖିବା, ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ କିମ୍ବା utility agent cum ramp driver, ତାଙ୍କର ଟ୍ରେଡ୍ ଟେଷ୍ଟ ହେବ, କମ୍ପ୍ୟୁଟର ନଲେଜ୍ ଆଉ ଡ୍ରାଇଭିଂ ଟେଷ୍ଟ ତାଙ୍କ ଟେଷ୍ଟ ହେବ। ଦେନ୍ ଇଣ୍ଟରଭ୍ୟୁ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଯଦି ସେ ତାଙ୍କର ଇଣ୍ଟରଭ୍ୟୁ ସେଇ ସେମ୍ ଡେରେ ହେବ। ଯଦି ସେ ଏଇସବୁ ଇଣ୍ଟରଭ୍ୟୁରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଉଛନ୍ତି, ଦେନ୍ ସେ ସିଲେକ୍ସନ୍ ହେଇପାରିବେ। ନେକ୍ସଟ ହ୍ୟାଣ୍ଡିମ୍ୟାନ୍ କିମ୍ବା ହ୍ୟାଣ୍ଡିଓମ୍ୟାନ୍ ପାଇଁ ଯଦି ଦେଖିବା, ତାଙ୍କର ଟେଷ୍ଟ କେମିତି ହେବ? ତାଙ୍କ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ, ତାଙ୍କର ୱେଟ୍ ଲିଫ୍ଟିଂ, ରନିଂ, ଏଇସବୁ ତାଙ୍କର ଇଭେଣ୍ଟ ହେବ। ଇଭେଣ୍ଟରେ ଯଦି ସେ କ୍ୱାଲିଫାଏ କରୁଛନ୍ତି, ଦେନ୍ ତାଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଏବଂ କିମ୍ବା ଭର୍ଚୁଆଲ୍ ଇଣ୍ଟରଭ୍ୟୁ ହେବ। ଯଦି ଏଇସବୁ ଫିଜିକାଲି ଏଣ୍ଡୁରାନ୍ସ ଟେଷ୍ଟ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଟେଷ୍ଟ ସେ ଭଲ କରୁଛନ୍ତି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ରଖୁଛନ୍ତି, ଦେନ୍ ସେ ସିଲେକ୍ସନ୍ ହେଇପାରିବେ ହ୍ୟାଣ୍ଡିମ୍ୟାନ୍ କିମ୍ବା ହ୍ୟାଣ୍ଡିଓମ୍ୟାନ୍ ପୋଷ୍ଟ ପାଇଁ। ତାପରେ ଦେଖିବା how to apply, କେମିତି ଜଣେ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ତ ଇଏ ହେଉଛି ସିମ୍ପଲ୍ ୱାକିଂ ଇଣ୍ଟରଭ୍ୟୁ, ଯେମିତି ମୁଁ ଷ୍ଟାର୍ଟିଂରୁ କହିସାରିଲିଣି। ୱାକିଂ ଇଣ୍ଟରଭ୍ୟୁ ମାନେ ଆପଣଙ୍କୁ ତା'ର ଡେଟ୍ରେ ଆପଣଙ୍କୁ ଭେନ୍ୟୁକୁ ଯିବାର ଅଛି। ଯେଉଁ ଆଡ୍ରେସ୍, ଯେଉଁ ଡେଟ୍ ମେନସନ୍ ହେଇଛି, ସେଇ ଡେଟ୍ ଆପଣଙ୍କୁ ଯିବାର ଅଛି। ଅଫଲାଇନ୍ ଇଣ୍ଟରଭ୍ୟୁ ହେବ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କୁ 500 ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିବାର ଅଛି, ଯେଉଁ demand draft only general ପାଇଁ ଏଲିଜିବୁଲ୍, ଆପ୍ଲିକେବୁଲ୍। ତ SC ST ମାନେ କିମ୍ବା ଏକ୍ସ ସର୍ଭିସ୍ ମାନେ କ୍ୟାଣ୍ଡିଡେଟ୍ ମାନେ ଏଇ ଡିମାଣ୍ଡ ଡ୍ରାଫ୍ଟରୁ ବଞ୍ଚିତ ହେବେ। ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାର ଅଛି, ଡିମାଣ୍ଡ ଡ୍ରାଫ୍ଟ ସେଣ୍ଡ କରିବାର ଅଛି। ତାପରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ୱାକିଂ ଇଣ୍ଟରଭ୍ୟୁ ମୁଁ ଆଡ୍ରେସ୍ କହିବି କେଉଁଠି ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ହେବ। ତା ପୂର୍ବରୁ ଜାଣି ନିଅନ୍ତୁ କ'ଣ କ'ଣ ଡକୁମେଣ୍ଟ। ଯଦି ଦେଖିବା, ଆପଣଙ୍କର ରିସେଣ୍ଟ 3 ମନ୍ଥର ଓଲ୍ଡର ପାସପୋର୍ଟ ସାଇଜ୍ ଫଟୋ, ଆପଣ ରିସେଣ୍ଟ ସେ ଆଟେଷ୍ଟେଡ଼ ସବୁ କପି, ଯାହା ସବୁ ଆପଣ ଡକୁମେଣ୍ଟ ଅଛି, ଅରିଜିନାଲ୍ ସାର୍ଟିଫିକେଟ୍ ତାକୁ ମଧ୍ୟ ନେଇକି ଯାଇଥିବେ। ତାପରେ ଜେରକ୍ସ ସାର୍ଟିଫିକେଟ୍ ତାକୁ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ଆପଣଙ୍କର ଭାଲିଡ଼ ପାସପୋର୍ଟ ଯଦି ଆପଣଙ୍କର ଅଛି, ଭାଲିଡ଼ ପାସପୋର୍ଟ ଆପଣ ନେଇଯାଇଥିବେ। ଆପଣଙ୍କର SC, ST, OBC certificate ଯାହା ଅଛି, ତାକୁ ମଧ୍ୟ ନେଇକି ଯାଇଥିବେ। ଯେଉଁମାନେ ଅଲରେଡ଼ି ଏୟାରପୋର୍ଟ ସର୍ଭିସରେ କାମ କରୁଛନ୍ତି, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି କୌଣସି କ୍ୟାଣ୍ଡିଡେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ପବ୍ଲିକ୍ ସେକ୍ଟର ଡିପାର୍ଟମେଣ୍ଟ କାମ କରୁଛନ୍ତି, ତେବେ ତାକୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାର ଅଛି ଯେତେବେଳେ ସେ ଜଏନିଂ କରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର କମ୍ପାନୀର ୱେବସାଇଟ୍ ଅଛି, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ମୁଁ ୱେବସାଇଟ୍ ମଧ୍ୟ କହିବି। ତାପରେ ଡିଟେଲ୍ ଯଦି ଦେଖିବା, ଜେନେରାଲ୍ କଣ୍ଡିସନ୍ କ'ଣ କ'ଣ ରହୁଛି। ଯେତେବେଳେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଯିବେ, ସର୍ଟ ଲିଷ୍ଟେଡ଼ ହେଇଯିବେ, ତାପରେ ତାଙ୍କର ସିଲେକ୍ସନ୍ ଫିକ୍ସড କଣ୍ଟ୍ରାକ୍ଟ ବେସିସ୍ରେ ତାଙ୍କ ସିଲେକ୍ସନ୍ ହେବ। ତ ଯେଉଁମାନେ ରିଜର୍ଭ କାଟାଗୋରୀ, ତାଙ୍କୁ ମଧ୍ୟ ଫେସିଲିଟି ଦିଆଯିବ ଏଇ ପୋଷ୍ଟରେ। ଆଉ ମୁଁ ଯେମିତି କହିଲି, ଇଏ ହେଉଛି 3 ଇୟର୍ର କଣ୍ଟ୍ରାକ୍ଟ ବେସିସ୍ରେ ଜବ୍ ହେବ ଏବଂ ତାହା ସେମ୍ ରିନ୍ୟୁଏବଲ୍ ମଧ୍ୟ ହେବ ଯଦି ଆପଣଙ୍କ ପରଫର୍ମାନ୍ସ ସାଟିସ୍ଫାକ୍ଟୋରି ରହୁଛି। ଯଦି ପୁଅର୍ ପରଫର୍ମାନ୍ସ ରହିଲା, ତେବେ ମଧ୍ୟ ଆପଣଙ୍କୁ ମଧ୍ୟ ଟର୍ମିନେଟ୍ କରିଦିଆଯାଇପାରିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ସମୟରେ ଅନସାଇନ୍ କିମ୍ବା ଇନକମ୍ପ୍ଲିଟ୍, ମ୍ୟୁଟିଲେଟ୍, ରିସିଭ୍ଡ ବାଇ ପୋଷ୍ଟ, ଏଇସବୁ ଜିନିଷ ଭୁଲରେ ବି ଆପ୍ଲାଏ କରିବେ ନାହିଁ। ଭୁଲରେ ମଧ୍ୟ ଏଇସବୁ ଜିନିଷ ଫଲୋ କରିବେ ନାହିଁ। ଯେତେବେଳେ ଆପ୍ଲାଏ କରୁଛନ୍ତି, ସାଇନ୍ କରିବେ, ପ୍ରପର୍ ଡକୁମେଣ୍ଟରେ ସାଇନ୍ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ, ସବୁ ଡକୁମେଣ୍ଟ ପ୍ରପର୍ ଫିଲ୍ଅପ୍ କରିବେ। କୌଣସି ପୋଷ୍ଟ ଥ୍ରୋରେ ସେଣ୍ଡ କରିବାନି। ଯେହେତୁ ୱାକିଂ ଇଣ୍ଟରଭ୍ୟୁ ଅଛି, ଆପଣଙ୍କୁ ସିଧାସଳଖ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ଅଛି ଡକୁମେଣ୍ଟ ନେଇକି। ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ ସମୟରେ କୌଣସି ବି ରୁଲ୍ ବ୍ରେକ୍ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ଇଏ ହେଉଛି ତା'ର ଅଫିସିଆଲ୍ ଆପ୍ଲିକେସନ୍ ଫର୍ମ। ୟାକୁ ଆପଣ ଫିଲ୍ଅପ୍ କରିବେ। ଡିଟେଲ୍ସ ସବୁ ଫିଲ୍ଅପ୍ କରି ଆପଣଙ୍କ ଫଟୋ ଲଗାଇବେ, ନାଁ, ଗାଁ ଠିକଣା, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଯାହା ଅଛି ସବୁ ଫିଲ୍ଅପ୍ କରିବେ। ୟା ସହିତ ସପୋର୍ଟେଡ଼ ଡକୁମେଣ୍ଟ ମଧ୍ୟ ଆଟାଚ୍ କରିବେ। ସବୁ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ ହେବା ଦରକାର। ତା ସହିତ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ଆପଣ ମଧ୍ୟ ନେଇକି ଯାଇଥିବେ। ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ସେଇ ସମୟରେ ଭେରିଫିକେସନ୍ ହେବ। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ, ୟାର ଆଡ୍ରେସ୍ ମୁଁ ଯେମିତି କହିଲି, ୟାର ଅଫିସିଆଲ୍ ଆଡ୍ରେସ୍ ହେଉଛି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ହେବ, ଦେଖନ୍ତୁ ଯେ ପୋଷ୍ଟ ୱାଇଜ୍ ଆପଣଙ୍କର ଇଣ୍ଟରଭ୍ୟୁ ଅଛି।
ଯଦି ଆପଣ ଜୁନିୟର ଅଫିସିୟର ଟେକ୍ନିକାଲ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କ 17 ତାରିଖ ଇଣ୍ଟରଭ୍ୟୁ ଅଛି। ଯଦି ଆପଣ ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ କିମ୍ବା utility agent cum ramp driver ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ 17 ତାରିଖ ଇଣ୍ଟରଭ୍ୟୁ ଅଛି। ଏବଂ ଯଦି ଆପଣ ହ୍ୟାଣ୍ଡିମ୍ୟାନ୍ କିମ୍ବା ହ୍ୟାଣ୍ଡି ଓମ୍ୟାନ୍ ପୋଷ୍ଟ ପାଇଁ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଦେନ୍ ଆପଣ 18 ଏବଂ 19ରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଟାଇମ୍ ଆଉ ଡେଟ୍ ଏଇଠି ମେନସନ୍ ହେଇଛି। ଇଏ ହେଉଛି ଆପଣଙ୍କର ଆଡ୍ରେସ୍। ଏଇ ଆଡ୍ରେସ୍ ଦିନ ଆପଣଙ୍କୁ ଆସି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ତା ସହିତ ସପୋର୍ଟେଡ଼ ଡକୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ଏଇ ଆଡ୍ରେସ୍ରେ ଏଇ ଡେଟ୍ରେ ପହଞ୍ଚିବାର ଅଛି। ତା ପୂର୍ବରୁ ଆପଣ ଡିମାଣ୍ଡ ଡ୍ରାଫ୍ଟ ଗୋଟେ କରିବାର ଅଛି। ଡିମାଣ୍ଡ ଡ୍ରାଫ୍ଟ କରି ସାରିଲା ପରେ ଆପଣ ଏଇସବୁ ପୋଷ୍ଟ ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଏୟାର ଇଣ୍ଡିଆ ଏୟାରପୋର୍ଟ ସର୍ଭିସ୍ ଲିମିଟେଡ଼ରେ ବାହାରିଥିବା ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କଲେ, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ସାଲେରୀ କେତେ, ଟୋଟାଲ୍ ଆମେ ଏଇ ବିଷୟରେ ଡିସ୍କସନ୍ କଲେ। ଯଦି ଭିଡ଼ିଓ ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନ୍ୟୁ ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିପାରିବେ। ତ ଦେଖା ହେବ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ପ୍ରତିଦିନ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।